କେଦାର ଗୌରୀ ତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ସମୀକ୍ଷା ବୈଠକ। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା ସମଗ୍ର ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଓଡ଼ିଶାର ମନ୍ଦିରମାଳିନୀ ସହର ଭାବେ ଭୁବନେଶ୍ୱର ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ସେମାନଙ୍କ ମଧ୍ୟରୁ କେଦାରଗୌରୀ ମନ୍ଦିର ହେଉଛି ଅନ୍ୟତମ। ସୂଚନା ଅନୁସାରେ, ଗତ କିଛି ଦିନ ତଳେ ଏହି କେଦାରଗୌରୀ ମନ୍ଦିର ପରିସରରେ ଥିବା ଚାରୋଟି ତୀର୍ଥ ପୁଷ୍କରିଣୀର କୁଣ୍ଡର ପାଣିକୁ କିଭଳି ଭାବରେ ଅଲଗା ଡ୍ରେନ୍ କରି 7 ନମ୍ବର ଡ୍ରେନ୍କୁ ସଂଯୋଗ କରାଯାଇପାରିବ, ସେ ନେଇ ଆଇନଜୀବୀ ସଞ୍ଜୀବ ପୂଜାପଣ୍ଡା କ୍ଷେତ୍ର ପରିଦର୍ଶନ କରି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
କେମିତି କେଦାର ଗୌରୀ ତୀର୍ଥ ପୁଷ୍କରିଣୀରୁ ନୂଆ ଡ୍ରେନ୍ଟିଏ ହୋଇ 7 ନମ୍ବର ଡ୍ରେନ୍କୁ ପାଣି ଯିବ ବିଏମ୍ସିର, ସେଇଟା ଆଜି ସ୍ଥିତି ଅନୁଧ୍ୟାନ କଲୁ ଏବଂ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ମୁଁ ବି ମଧ୍ୟ ଅଦାଲତକୁ ଗୋଟେ ପିଟିସନ୍ ଦେଇଥିଲି ଯେ ଯେହେତୁ ଡ୍ରେନ୍ କନଷ୍ଟ୍ରକ୍ସନ୍ ବର୍ତ୍ତମାନ ଆରମ୍ଭ ହେଉଛି, ଯେଉଁ ଅବଷ୍ଟ୍ରାକେଲ୍ ପଏଣ୍ଟ ଗୁଡ଼ାକ ରହିଲା, ଟିପିସିଓଡିଏଲ୍ର ଇଲେକ୍ଟ୍ରିକ୍ ଖୁଣ୍ଟ, ୱାଟକୋ, ତାପରେ ଆପଣଙ୍କର sewerage line, BSNL, smart city cable line, ଏଇଗୁଡ଼ାକ ସମସ୍ତଙ୍କୁ ନୋଟିସ୍ କରାହେଇଥିଲା। ସମସ୍ତେ ମଧ୍ୟ ଏଥିରେ ଆସିଥିଲେ ଏବଂ ଆସିକିରି ସେମାନେ ଏଥିରେ ଆମକୁ ସହଯୋଗ କଲେ ଏବଂ 4/5/2023ରେ ଜଏଣ୍ଟ ଭେରିଫିକେସନ୍ ରିପୋର୍ଟ ସ୍ଥାୟୀ ଲୋକ ଅଦାଲତରେ ଦାଖଲ ହେବା ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଭେରିଫିକେସନ୍ ପାଇଁ ଆସିଥିଲେ, କ'ଣ ବର୍ତ୍ତମାନ ନିଷ୍କର୍ଷ ବାହାରିଛି?
ବର୍ତ୍ତମାନ ଆମେ ଯେଉଁ ଆସିଥିଲୁ, ଅନୁସନ୍ଧାନ କରିବା ପାଇଁ ଆସିଥିଲୁ, ତଦନ୍ତ ପାଇଁ ଆସିଥିଲୁ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶରେ, ଆଜି ଆମେ ଦେଖିଲୁ ଅବଷ୍ଟ୍ରକ୍ସନ୍ ଯେଉଁଗୁଡ଼ାକ ଅଛି।
ଧରଣା ସାମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।